ବଲିଉଡର ଦବଙ୍ଗ ଷ୍ଟାର ତଥା ଭାଇଜାନ ସଲମାନ ଖାନଙ୍କ ଜୀବନ ପ୍ରତି ଏବେ ବିପଦ ବଢ଼ିଲା। ସଲମାନ ଖାନଙ୍କୁ ମିଳିଲା ଗ୍ୟାଙ୍ଗଷ୍ଟରଙ୍କ ତରଫରୁ ଧମକ। ଯେଉଁ ଧମକ ମିଳିବା ପରେ ବଢ଼ିଗଲା ସଲମାନ ଖାନଙ୍କ ସୁରକ୍ଷା। ହଁ ଆଜ୍ଞା, ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ବଢ଼ାଇ ଦିଆଗଲା। ଏହା ସହିତ ତାଙ୍କୁ ୱାଇ କାଟାଗୋରୀର ସୁରକ୍ଷା ପ୍ରଦାନ କରାଗଲା। ମୁମ୍ବାଇ ପୋଲିସର ପ୍ରୋଟେକ୍ସନ ବ୍ରାଞ୍ଚ ପକ୍ଷରୁ ସଲମାନ ଖାନଙ୍କୁ ଏହି ସୁରକ୍ଷା ଏବେ ଦିଆଯାଇଛି। ତେବେ ଏହା ପୂର୍ବରୁ ତାଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ତାଙ୍କୁ ଏକ୍ସ କାଟାଗୋରୀର ସିକ୍ୟୁରିଟି ଦିଆଯାଇଥିଲା। ଆଉ ବର୍ତ୍ତମାନ ତାଙ୍କ ସିକ୍ୟୁରିଟିକୁ ବଢ଼ାଇ ୱାଇ କାଟାଗୋରୀର କରାଯାଇଛି। ବଲିଉଡ ଅଭିନେତା ସଲମାନଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ମୁମ୍ବାଇ ପୋଲିସ ପକ୍ଷରୁ ତାଙ୍କର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ନିକଟରେ ସଲମାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଧମକ ମିଳିଥିଲା। ଆଉ ଏହାପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଗ୍ୟାଙ୍ଗଷ୍ଟରଙ୍କ ଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ତାଙ୍କ ସୁରକ୍ଷାକୁ ପୂର୍ବାପେକ୍ଷା ଆହୁରି ଅଧିକ ଟାଇଟ୍ କରିଦିଆଯାଇଛି। ଅଭିନେତାକୁ ହତ୍ୟା ଧମକ ମିଳିବା ପରେ ତାଙ୍କୁ ଏକ୍ସ କାଟାଗୋରୀର ସୁରକ୍ଷା ପ୍ରଦାନ କରାଯାଇଥିଲା। ମାତ୍ର ଏବେ ସେହି ସୁରକ୍ଷାକୁ ବୃଦ୍ଧି କରାଯାଇ ୱାଇ କାଟାଗୋରୀ ସିକ୍ୟୁରିଟି ପ୍ରଦାନ କରାଯାଇଛି। ପୂର୍ବରୁ ଜଣେ ପୋଲିସ ଗାର୍ଡ ହତିଆର ସହିତ ସଲମାନ ଖାନଙ୍କ ପାଖରେ ରହୁଥିବା ବେଳେ ଏବେ ଦୁଇ ଜଣ ପୋଲିସ ଗାର୍ଡ ସଲମାନ ଖାନଙ୍କୁ 24 ଘଣ୍ଟିଆ ଜଗି ରହି ତାଙ୍କୁ ସୁରକ୍ଷା ପ୍ରଦାନ କରିବେ। Bureau report, Odisha Bhaskar.